ଥିଲା, ସେଥିପାଇଁ ଟିକେ ବୋଉ ରଖିଦେଇଛି। ଆଉ ଇଏ ବଢ଼ି ଇଏ ଖାଇବ କି ନାଗ୍ୟ କେ ନାଗ୍ୟ।
ଚାହିଁଥିଲେ ଏବେ
ସେମିତି ରୁହନ୍ତି। ଗୋଟେ ମନ।
ତାଠୁ ବେଶୀ ଇଣ୍ଟରେଷ୍ଟିଂ କଥା କ୍ୟାରେକ୍ଟର। ବହୁରୂପୀ ରଙ୍ଗ ବଦଳିଲା ପରି।
ଏତେ ମଲେଇ ଆଇଲା।
ମୋର ସବୁଠୁ ବଡ଼।
ଚାଲ ମାୱା ଖାଇବା। ଆଇନଟି ଆଜି ଯାଇଛନ୍ତି। ରହ, ବର୍ଷା ଛାନୁ, ଦେଖ ଇନ୍ଦ୍ରଧନୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ ସବସ୍କ୍ରାଇବ୍ କଲେ। ଆଉ ଲାଇକ୍ଟେ ତ ସେୟାର କରିଦେବେ। ଯେଉଁମାନେ କରି ଆସୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ କରୁନାହାନ୍ତି, ନିହାତି କରିଦିଅନ୍ତୁ, ଟିକେ ଭଲ ଲାଗିବ। ଆଉ ଲାଇକ୍ ଦେଲେ କ'ଣ ପଇସା ପଡ଼ୁଛି ନା ଆମକୁ ମିଳୁଛି? କିଛି ନାହିଁ। ଗୋଟେ ଭିଡ଼ିଓ କରିବା ପାଇଁ ଖୁସି ଲାଗେ ଲାଇକ୍ଟେ କଲେ। ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ let's go. ତ ସକାଳୁ ସକାଳୁ ମାନେ ସକାଳର କାର୍ଯ୍ୟକ୍ରମ ସରିଯାଇଛି। ଖରା ଯେମିତି ହେଉଛି, ପଖାଳ ଟିକେ ବାଡ଼େଇଦେବା, ତାପରେ କାମ ଆରମ୍ଭ କରିବା। ଆଉ ସକାଳୁ ଫ୍ରେଶ୍ ମାଛ ପୁରା ପଳେଇ ଆସିଛି ନଦୀରୁ। ନଦୀ ମାଛ ମାନେ ବହୁତ କମ୍ ମିଳେ। କ'ଣ ପାଇଁ ନା ଆଗ କେଉଁଠୁ ମାନେ ତାଙ୍କ ବୃତ୍ତି କରନ୍ତି। ଆମେ ପିଲାବେଳେ ଯେତେବେଳେ ଥାଏ, ଆମେ ଛୋଟବେଳେ ଯେତେବେଳେ ହେଲେ ଚୁନା ମାଛ ମିଳୁଥାଏ, ଏବେ ଆଉ ମିଳୁନି। ମାନେ ଯେଉଁ କହନ୍ତିନି, ଯାହାର ଯେଉଁ ବୃତ୍ତି ସେମାନେ ଆଉ କରୁନାହାନ୍ତି, ଛାଡ଼ିଦେଲେ। କେଉଁଟା ଆଉ ମାଛ ଧରିବାକୁ ଯାଉନାହାନ୍ତି କି କମାର ନାହିଁ କି କୁମ୍ଭାର ନାହିଁ, ଯିଏ ଯାହାର କାମ ଆଉ କରୁନାହାନ୍ତି। ସମସ୍ତେ ବିଦେଶ ଗଲେ, ପଇସା ଇନକମ୍ କଲେ, ଅନ୍ୟ ବିଜନେସ୍ କଲେ। ଆଉ ଆଗ ପରିକା ବି କମ୍ ପଇସାରେ ହେଉନି। ଆଜିକାଲି ତ ଅଧିକ ପଇସା ହେଲେ ହିଁ ଆମେ ଚଳିପାରିବା ଘର ସଂସାର। ମାଛ ଧରିକି କେତେ କ'ଣ ଏମିତି କଥା। ଆମକୁ ମିଳିଯାଇଛି ଗାଁର ଜଣେ କେଉଟ, ସେ ମାଛ ଧରିକି ଆଉଥିଲେ, ଧରା ହେଇଛି। ତାକୁ ସଫା କରିବା ଘଣ୍ଟାଟେ ଲାଗିବ। ଟିକେ ଖିଆପିଆ କରିବା ସକାଳୁ, ପଖାଳ ଟିକେ ଖାଇଦେଲେ ପୁରା ଶାନ୍ତି। ତାପରେ ମାଛର ପ୍ରୋଗ୍ରାମ୍ କରିବା। ଚୁନା ମାଛ ସବୁ ମିକ୍ସ ହେଇକି, ବଡ଼ ଛୋଟ ସବୁ ମିକ୍ସ ହେଇକି ଆସିଛି। ଆମ୍ବୁଲ ପକେଇ ଟିକେ ବେସର କରିବା ଆଉ ଚୁଚୁଡ଼ା ଟିକେ ଭାଜିଦେବା। ତାପରେ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ତକ। ଚାଲନ୍ତୁ, ବୋଉ ଆମର ସକାଳୁ ପଖାଳ ଖାଇଲାଣି। ଚାଲନ୍ତୁ ଦେଖିବା ବୋଉ କ'ଣ ଅଛି। ବାह, ପୁରା ଦେଶୀ ଆଇଟମ୍ ଖିଆ ଚାଲିଛି। ପଖାଳ, ବଢ଼ି ଭଜା, ଆଳୁ ବାଇଗଣ ଟମାଟୋ, ଶାଗ ଭଜା। ଖଣ୍ଡିଆ ମୁଣ୍ଡ ହଉ, କ'ଣ ହେଲା? ଆଜି ପୁରା ପାଗଟା ମସ୍ତ। ପଖାଳକୁ ଏସବୁ ଆଇଟମ୍ ଥିବ, ଆଉ କିଛି ଦରକାର ନାହିଁ, ନାଇଁ କି? ସବୁଠୁ ମେନ୍ ଆଇଟମ୍ଟା ହେଲା ଶାଗ। ବୋଉକୁ ମିଳିଯାଇଛି ସୁନସୁନିଆ ଶାଗ। ଏଇ ଶାଗଟା ମିଳିବାଟା କଷ୍ଟ, ସଜନା ଶାଗ ବି ମିଳୁନି। ଯାହାର ଗଛ ଥିବ ସିଏ ଫାଇଦା, ଆମର ତ ଗଛ ଫଛ କିଛି ନାହିଁ, ଆଉ କ'ଣ କରିବା? ବିକା ହେଲେ କିଣିବା କଥା, ନହେଲେ ନାହିଁ। ହଁ, ମସଲା ଏପଟେ ମୁଁ ରେଡ଼ି କରିଦେଇଛି। ସୋରିଷ, କଳା ସୋରିଷ, ଧଳା ସୋରିଷ ଆଉ ଲଙ୍କା, ରସୁଣ, ଜିରା ଆଉ ଅଦା ଟିକେ। ପଖାଳ ଭାତ ଆମର ରେଡ଼ି। ଶାଗ ଟିକେ ଥିଲା, ସେଥିପାଇଁ ଟିକେ ବୋଉ ରଖିଦେଇଛି। ଆଉ ଇଏ ବଡ଼ି, ଇଏ ଭଜା, ଆଉ ଇଏ ଗୋଟେ ଆମ୍ବ ପାଗ ହେବ। ଏଇଟା ଟିକେ ଖଟା ଲାଗୁଛି ଆମ୍ବଟା, ସେଥିପାଇଁ ଟିକେ ଲୁଣ ଲଙ୍କା ଦେଇ କରିବା। ଆଉ ଇଏ ଆମର ହେଲା ବାଇଗଣ, ଆଳୁ, ଟମାଟୋ। ଆଉ ଚାଲ, ଆମର ପାଗ ପୁରା ରେଡ଼ି। ଏଇଟା ଖାଇବ କି ନାଗ୍ୟ କେ ନାଗ୍ୟ? ହଁ, ଖାଲି ମିଚରକୁ ଚିନ୍ତା। ଆଉ ଖଟା ମିଠା ଆଉ ରାଗ ପୁରା ମିକ୍ସ। ପକଉନୁ? ମିକ୍ସଚର ନ ପକେଇଲେ ହବନି ଆଉ। ହଁ। ହୁଁ ହୁଁ ହୁଁ, ଏବେ ଅଣ୍ଡା ଭାଜିଲେ ହିଁ ହବ।
ଭାଜିକିରି। ଏବେ ଆଗା ହେଇଯିବ।
ତ ମାଛ ଖାଇବ, ଅଣ୍ଡା ଖାଉଛି। ଆଉ ପକାନା, ସେତିକି ହଉ। ଆରେ
ବାଦାମ ଟିକେ ଆଣି।
ଭଗବାନ, ଯେତେ ମିଛ ନହେଲେ କମ ନାଇଁ କି? ଯେତିକି ଖାଇବ ସେତିକି କମ।
ଆମ୍ବଟା ସବୁଠୁ ବେଷ୍ଟ।
ଆଉ ଘାଣ୍ଟୁନ, ଲୁଣ ପକେଇଛ ମୋ ହାତରେ?
ନା।
ଏ ହାତଟା କ'ଣ ହେଇଗଲା, କାଟୁଛି।
ଅର୍କା ହେଇଯାଇଥିବ। କିଏ ଆମ୍ବ ଖାବ? ଏ ଆମ୍ବ ପୁରା ଦେଖିବାକୁ ସିନା ଏମିତି ଦିଶୁଛି, କିନ୍ତୁ ମିଠା ଆମ୍ବ ପୁରା ନା। କେଡ଼େ କେଡ଼େ ହେଇଛି, ଗୋଟେ ପୁରା କିଲେ। ବାଇଗଣ ଫୁଲି ଆମ୍ବ ପୁରା। ଖରା ଦିନେ ତ ଆମ୍ବ ଖାଇବ, ବର୍ଷା ଦିନେ ତ ଜ୍ୱର ଖାଇବ, ଆଉ କ'ଣ। ଆଉ ହେଲାନି କି? ଆଉ ଖୁସିର ମନେ ଗୋଟାକ ଯାକ ଖାଇବ ନାଇଁ ନା? ହଁ ନା ହଁ। ଆଉ ଭାତ ଖିଆ ସରିଗଲା ତ ଖରାବେଳୁ ଖାଇଦେବା। ଆଉ ଏଇଟା କାଟିଲେ ସମସ୍ତେ ଆଉ ହେଇଯିବ, ଆଉ ଫ୍ୟାମିଲି ପୁରା। ଆଉ ଏଇଟା ପୁରା ଫ୍ୟାମିଲି ପ୍ୟାକ୍।
ଚାହିଁଥିଲେ ଏବେ ଅଧିକ ଭାତ ଭାତ ଭାତ।
ହଁ କି?
ଆମ୍ବଟା ଦେଇଥିଲେ।
ସତରେ? କାଇଁ କାଇଁ, ଇଆଡ଼େ ମୁହଁଟା। ହଉ, ଆଡ଼େ ଆଣେ, କଂସାଟା ଆଣେ, ମୁଁ ବାଢ଼ିକି ଦଉଛି, ଆଣେ। ନାଇଁ କଣ କହିଲା ବାହାରିଥାନ୍ତା। ହଁ, ହଉ ଚାଲ, ଆକୁ ରଖିଦେବା, ଆମର ରୋଷେଇ କାର୍ଯ୍ୟକ୍ରମ କରିବା। ମସଲା ତ ମୁଁ ବାଟି ଦେଇଛି, ମାଛ ବି ଭାଜା ଭାଜି କରିବା, ତରକାରୀ ସବୁ ଗୋଟେ ଥରକେ। ଆଉ ଆମର ହେଲା ଆମ୍ବରେ ଧନୀ ଦେଖିଉ ନାଇଁ।
ତଳେ ବି ଆମ୍ବ ଅଛି।
ହଁ। ଇଏଲା ମାଧବ, ଇଆଡ଼େ ଟିକେ ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି?
ସେମିତି ରୁହନ୍ତି। ହଁ, ନା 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 ନା, କି କଥା।
ଭଲ ଅଛନ୍ତି?
ହଁ, କୋଉଠି ସେମିତି କହୁଛୁ? ଭଲ।
କହିଦିଅ, କହିଦିଅ, କହିଦିଅ।
3 କିଲୋ ପିଆଜକୁ 50 ନାଇଁ, ଭଲ ପିଆଜ।
2 କିଲୋ ଆମ୍ବକୁ 60। ରେଜ ପଇସା।
ଆମ୍ବ ଏବେ ଧୀରେ ଧୀରେ ଶସ୍ତା।
ମୁଁ ତ ଭିକ ଭିକାରି ଦେଇଦେଲି ରେ ପୁଅ।
କେତେ ଟଙ୍କା?
30।
ଏ ଏ ବୋପା ମା।
ରଖିଦିଅ, ମା, ଡବା ରଖିଦିଅ, ମା, ଡବା ରଖିଦିଅ, ମା, ଡବା ରଖିଦିଅ, ମା, ଡବା ରଖିଦିଅ, ଡବା।
ଡବାଟା ଖାଲି ଭରି କଲେ କିଆଣ ହବ? ନୋଟ ରଖିଲେ ସିନା ଭଲ। ଆଉ ରେଜ ମାରିକିରି ଏତିକି
ଆଜ୍ଞା, କେତେ ଟଙ୍କା?
ଓହୋ, କେତେ ଟଙ୍କା, କେତେ ଟଙ୍କା, କେତେ?
ବୋଉ, ସେ ରସୁଣ ଆଣେ ହେରି। ଫାଷ୍ଟ ତ ମୁଁ ଟିକେ ସାଧା ତରକାରୀ ବସେଇ ଦେଇଛି। ବଢ଼ିଆ ମିଠା ଖଡ଼ା ଆଣିଥିଲେ, ସେ ଖଡ଼ା ଆଉ ଟିକେ ମାନେ ଥିଲା ଦୁଇଟା ଇଏ କୁନ୍ଦୁରି ଆଉ ଆଳୁ, ବାଇଗଣ ସବୁ ଟମାଟୋ ପକେଇ ଗୋଟେ ବେସର କରିଦେବା ବୋଉ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଖଡ଼ାଟା ଏତେ ଟେଷ୍ଟି ଖଡ଼ାଟା କ'ଣ କହିବି। ଥରେ ତରକାରୀ କରିଥିଲି, ଆଉ ଏବେ ସେକେଣ୍ଡ ଟାଇମ୍। ଚାଲନ୍ତୁ କରିବା। ବେସର ତ ମୁଁ ବାଟି ଦେଇଛି, ପିଆଜ ବି କାଟି ଦେଇଛି, ମାଛ ସବୁ ସଫାସଫି କରିଦେଇଛି। ସଫା କଲାବେଳେ ଆଉ ଭିଡ଼ିଓ କରିନି, ଆଉ କ'ଣ ଦେଖେଇବି। ସବୁ ମାନେ ବଡ଼ ମାଛ, ବଡ଼ ସାଇଜ୍ ମାଛ ଗୁଡ଼ା ଅଲଗା କରିଦେଇଛି ଟିକେ ବେସର କରିବା ପାଇଁ, ଆଉ ଛୋଟ ସାଇଜ୍ ମାଛ ଗୁଡ଼ା ଅଲଗା କରିଦେଇଛି। ଏଥିରେ ମୁଁ ଗୁଣ୍ଡ ମସଲା ସବୁ ପକାଇ ଦେଇଛି, ମାନେ ବେସର କରିବା ପାଇଁ ଖାଲି ଟିକେ ଭାଜିଦେବି। ଆଉ ସେପଟେ ଯେଉଁଟା ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ ପକାଇକି ଗୋଳେଇବା। ତ ବେସର କରିବା ପାଇଁ କିଛି ମାନେ ଅଦା ରସୁଣ ପେଷ୍ଟ ପକେଇନି, ଖାଲି ଏଇ ଯେଉଁ ଚୁଡ଼ଚୁଡ଼ା ଭାଜିବା ପାଇଁ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି। ଆଉ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଏସବୁ। ଆଉ ଦୁଇଟା ଯାକ ଗୋଳେଇକି ରଖିଦେବା। ଫାଷ୍ଟ ଭଜା କରିଦେବା, ନାଇଁ, ଫାଷ୍ଟ ବେସର ପାଇଁ ମାଛ ଯାକ ଭାଜିକି କାଢ଼ିଦେବା, ତାପରେ ଏ ଛୋଟ ଗୁଡ଼ା ଭଜା କରିବା। ନଦୀ ମାଛ ଯେହେତୁ ଜମା ପିତା ନାହିଁ, ମିଠା ଲାଗିବ। ଦେଖିବା କ'ଣ ଲାଗୁଛି ଭାଜି ସାରିଲା ପରେ। ଆଉ ଭିଡ଼ିଓଟା ଏଡ଼ିଟିଂ କଲାବେଳକୁ ତ ଆମର ଖିଆ ସରିଲାଣି। ବହୁତ ଟେଷ୍ଟି ଥିଲା ମାଛ। ନିହାତି ଚୁନା ମାଛ ମିଳିଲେ କିଣନ୍ତୁ ଆଉ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆମ ଆଡ଼େ ତ ମିଳୁଛି, କିନ୍ତୁ ବରଫ ଦିଆ ଫ୍ରେଶ୍ ମାଛ କମ୍ ଟିକେ ମିଳେ। ଆଉ ବରଫ ଦିଆ ମାଛ ମିଳିବ ମାନେ ଟାଉନ୍ ଗଲେ, ଆଉ ଗାଁରେ କେଉଟ ମାନେ ଆଣିଲେ ଏମିତି ଫ୍ରେଶ୍ ମାଛ ଟିକେ ମିଳେ। ଫ୍ରେଶ୍ ମାଛଟା ଟେଷ୍ଟି ଟିକେ ଅଲଗା ନା, ବରଫ ଦିଆଟା ଅଲଗା। ଚାଲନ୍ତୁ, ଆଗ ବଡ଼ ମାଛ ତକ ଭାଜିକି କାଢ଼ିଦେବା, ତାପରେ ସାନଟା କରିବା।
ଦେଖନ୍ତୁ, ସେ ମାଛ ଗୋଟେ ଭାଜି ମୁଁ କାଢ଼ିଦେଲି। ଆଉ ଏବେ ଛୋଟ ମାଛ ପଡ଼ିଛି, ଆଉ ଗୋଟେ ହେବ ଭାରିଟେ। ଦେଖନ୍ତୁ, ବଡ଼ ମାଛ ଗୁଡ଼ା କାଢ଼ି ଦେଇଛି, ବେସର ହେବା ପାଇଁ ଅଲଗା ରଖିଦେଇଛି। ଆଉ ଏ ଛୋଟ ମାଛ ଗୁଡ଼ା ଅଧା ପଡ଼ିଛି, ଅଧା ଅଧି ହେଇଗଲାଣି। ଆଉ ସରିବା ଉପରେ। ଆଉ ଦୁଇଟା ଜାଗା ଆମର ରେଡ଼ି। ଦେଖନ୍ତୁ କେମିତି ଦିଶୁଛି, ପୁରା ଫ୍ରେଶ୍ ପୁରା। ତା ବାସ୍ନା ପୁରା ଚମତ୍କାର। ଆଉ ଭାଜିଲା ବେଳେ ଯେଉଁ ଚିଡ଼ଚିଡ଼ି ହେଇକି ଯେଉଁ ଫୁଟୁଥିଲା, କ'ଣ କହିବା ଆଉ, ଆର ଗୋଟେ ଅଲଗା ପ୍ରକାର ବାସ୍ନା। ହଁ ନା ନାଇଁ କହିବେ ମୋତେ? ତେଲ ଟିକେ ସୋରିଷ ପକାଇଦେଲି, ତାପରେ ଟିକେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସବୁ ପ୍ରକାର ଗୁଣ୍ଡ ମସଲା ମୁଁ ପିଆଜରେ ପକାଇଦେଲି। ଏଥିରେ ପକାଇଲେ ତରକାରୀ ଟିକେ କଲର୍ ଆସେ, ସେଥିପାଇଁ ମୁଁ ପକାଇଦିଏ ସବୁବେଳେ ପିଆଜ ଭାଜି ସାରିଲେ। ତାପରେ ଯେଉଁ ଆମେ ବେସର ବାଟିଥିଲେ ତାକୁ ପକାଇ କଷିଦେବା। ତାପରେ ପାଣି ଦେଇଦେବା, ଆମ୍ବୁଲ ପକାଇଦେବା, ଆଉ ଫୁଟିଗଲେ ତ ଆମେ ମାଛ ପକାଇଦେବା, ସରିଲା ଆଉ କ'ଣ। ଏଇଟା କେଉଁ ନୂଆ କଥାଟା ଯେ ଏତେ ଡିଟେଲ୍ସ ମୁଁ କହୁଛି। ମାଛ ଖାଉ, ଏ ମାଛ ଝୋଳ, ମାଛ ଭଜା, ଆମ୍ବ ହେନି ଏକା ଖାଉ କି? ଆ ଏଇଠି ବସିଲେ ମୋ ପିଲା ଖାଇବ। ଏଇଠି ଖାଉ, ତାହାର ଗୋଟେ ମନ। ଆ ବୋଲେ ସୁନାଟା ନା କଥା ଶୁଣୁଛି। ଆଉ ଆମ୍ବୁଲଟା ଦେଖୁ, ଚାଟି ଦଉ କିନ୍ତୁ ଭାତ ସରକିନା ପଳେଇ ଯାଉଛି। ହଁ, ଆରେ ବଢ଼ି ନାଇଁ, ବଢ଼ି ଖାଇବନି, ମାଛ ଖାଇବନି ପିଲା, ବଡ଼ ମାଛ। ଆ ହେଇଠି ଏ ବଡ଼ ମାଛଟା ମୁଁ ଖୋଇଦେଇ କଣ୍ଟା କାଟିକିରି। ଆ ଆମ୍ବୁଲଟା ତ ଖାଇବ ବଢ଼ିଆ କିରେ। ମୁଁ କହୁଛି ଆମ୍ବୁଲଟା ଚାଟି ଦେଖୁ, ବଢ଼ିଆ ଲାଗିବ। ଆଉ ଥରେ ଚାଟି ଦେଖିଆ। ପଡ଼ିବ ସାଇଡ଼ରେ। ଏ ଥରେ ବଢ଼ିଆ ଲାଗିବ। ଆମ୍ବ ଟିକେ ଖାଇବୁ। ସୁନାଟା। ତ ସେମାନେ ଖିଆପିଆ ସରିଲା। ଆମର ଏଠି ଆମ୍ବୁଲ ବେସର, ମାଛ ଭଜା, ଖଡ଼ା ତରକାରୀ ଆଉ ଭାତ, ଆମ୍ବ ରେଡ଼ି। ତାପରେ ଟିଭି ଲାଗିଛି, ବୋଉ ଆମର ସେପଟେ ଖାଇ ବସିଛି। ଆଉ ସେ ତ ଉପରେ ବସୁନି, ଆଉ କ'ଣ କରିବା? ଆମେ ବସି ପଡ଼ୁଛୁ, ଯେହେତୁ ଛୋଟିଆ ଘର ଆଉ ଜାଗା ବି ହେବନି, ତଳେ ସମସ୍ତେ ବସିଲେ। ଆଉ ତାକୁ ଯେତେ କହିଲେ ବି ସେ ଉପରକୁ ଆସୁନି, କହୁଛି ମୋତେ ଭଲ ଲାଗୁନି ଖାଇବା ପାଇଁ। ଖାଉ ସେ ତାର। ଆଉ ଚାଲନ୍ତୁ ଝୋଳ ଗୋଳେଇ ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ କେମିତି ଲାଗୁଛି?
କିଛି ପ୍ରୋବ୍ଲେମ ହଉନି ତ? ୟେସ୍, I mean ତୋ ମିଷ୍ଟର ତତେ କହୁନାହାନ୍ତି ତ କିଛି?
No yaar, I'm a free bird. By the way, ତୋ ହଜବେଣ୍ଡ କୁ ତୁ କୋଉଠି ଲୁଚେଇକି ରଖିଛୁ, ଆମକୁ ଟିକେ ଦେଖା। ହସ୍ପିଟାଲରୁ ଡିଏନଏ ରିପୋର୍ଟ ଆସିଛି।
ସେ ରିପୋର୍ଟରେ କଣ ଆସିଛି ତୁ ଟିକେ ପଢିକି କହିଦଉନୁ। ଏବେ ଜଣା ପଡିଯିବ ଦିବ୍ୟା ମୋ ଝିଅ କି ନୁହେଁ।
ଆଜି ରାତି 8:30ରେ ପୁରୁଣା ଛାଡ଼ି ନୂଆ ଦେଖନ୍ତୁ, ଏବେ କେବଳ ସିଦ୍ଧାର୍ଥ। Associate sponsor
Dixie Scott, air inside है तो कंफर्ट है।
ଆପଣଙ୍କ ବାଳ ବିଷୟରେ କିଛି ଭଲ ଭରନ୍ତୁ। ହେୟାରଫଲ୍ କାରଣରୁ କିଛି।
କିଛି ଭଲ ଭରି ପାରିଲେ ନାହିଁ, ଆପଣଙ୍କ ବାଳକୁ ଦରକାର ପ୍ରୋଟିନର ରିଫିଲ୍। ନୂଆ ଡଭ୍ ବାୟୋ ପ୍ରୋଟିନ୍। ଏହା ବାଳର ପ୍ରୋଟିନ୍ ବ୍ୟାଙ୍କକୁ ଭରେ ଆଉ 99% ପର୍ଯ୍ୟନ୍ତ। Budget cinema.
ଏଟା ଗୋଳେଇ ଖାଇବା ଭଲ ଲାଗିବ ଆମ୍ବୁଲ।
World television premier.
ତମ ହେୟାର ଷ୍ଟାଇଲ ବହୁତ ହି ଚିତ୍ତାକର୍ଷକ ହେଇଛି। ପିଲାବେଳୁ ନା ଏମିତି କରାହେଇଛି?
ନା, ପିଲାବେଳୁ।
ପାଖାପାଖି ଅଛି।
ହଁ।
ନାଇଁ।
ଆମ୍ବୁଲଟା ଖାଇବା ବଢ଼ିଆ ଲାଗୁଛି।
ଭଲ, ଜଣେ ଭାଲୁ ହେଲେ ଜଣେ ଝିଙ୍କ।
ଆଉ ଗୋଟେ ଗୋଳଉନୁ ଢାଳିକିରି।
ଓଡ଼ିଶାର ନୂଆ ସ୍ୱର ସିଜନ 5 ଏଇ ସୋମବାର ରାତି 9ଟାରେ, ଏବେ କେବଳ ସିଦ୍ଧାର୍ଥ।
ଓହୋ, ହେଇଗଲାଣି ଏବେ 4ଟା ପରେ। ଗୋଟେ ପିଲା ଖାଲି ଘରକୁ ବାଣ୍ଟୁନି, ଘରକୁ ବାଣ୍ଟୁନି। କ'ଣ ପାଇଁ?
ମଲେଇ।
ମଲେଇ, ମଲେଇ ଖାଇଲା ତ ଚାଲିଲା। ଏତେ ମଲେଇ ଆଇଲା।
ମୋର ସବୁଠୁ ବଡ଼।
ନା।
ଆରେ ବାପରେ!
ମାଧବ ଆଣି ରଖିଦିରେ, ନହେଲେ ତାକୁ ଆମେ ଦିଟା।
ଏ ରହିବ କି ତରଳ ଝିଅ ମାୱା।
ଫଟୋ ଉଠି ରଖି ଯାଉଛି।
ଏ ବାପରେ।
ଦେଖେ, ମଲେଇ ଖାଇଛୁ।
ଚାଲ ମାୱା ଖାଇବା। ଏ ମାୱା ମଲେଇ କେମିତି ରବି?
ରୁବି କୋନ୍।
କୋନ
କିଛି ଭଲ ନା।
କୋନଟାର ଯୋଉ ଉପରେ ନାଇଁ କି ଚକୋଲେଟ୍ ଥିବା କଥାଟା କ'ଣ ଅଛି? ଏଇଟା ଅଛି। ଆଉ କଫି ଚକୋଲେଟ୍ ଥିଲେ ଭଲ ଲାଗିଥାନ୍ତା।
କୋଉଟା କାଇଁ ସୁଆଦ କରୁଛି?
ହଁ, ଏଇଟା ଭଲ ଲାଗୁଛି ନା। କୁଲଫିଟା ପୁରା ଇଏ ଖୁଆ ଭଳିଆ ଲାଗୁଛି। ହଁ, କେତେବେଳେ କୋଉ କଣ ନା ସବୁବେଳେ ସେମ୍। ମାଧବ ଆଜି ବୋଉ ସାଙ୍ଗରେ ବୁଲିବାକୁ ପଳେଇଛି, ନହେଲେ ସେ ଖାଇଥାନ୍ତା। ଆଇନତି ଆଜି ଯାଇଛନ୍ତି, କହିଲେ ମା ବୁଲିବାକୁ ଯିବା, କହିଲା ପଳେଇଛି।
I ନେଇ ନେଇ ଯିବ ସେ ବିଲକୁ ଯା।
ବିଲାନ ଟିକେ ବୁଲେଇ ବୁଲେଇ ଧରି ପଳେଇ ଆସିବ। ଆଉ ଗାଁରେ ଆଉ କୋଉଟା କ'ଣ ବୁଲିବ? ନନ୍ଦନକାନନ ଅଛି, ବାଘ ଭାଲୁ ଦେଖିବ।
ଘାସ ବୁଦା ହେରିକା ଦେଖିକି ଆଇବ ଆଉ।
ବଢ଼ିଆ ଲାଗୁଛି କୋଳଥଟା।
ଭିଉ ଦେଖି ଆଇବା, ଭିଉ। ହଁ, ମତେ ବିଲଆଡ଼େ ବି ଭିଉ ବଢିଆ ଥିବ।
ମେଘ ପୁରା ଢାଙ୍କିକି ରଖିଛି। ବର୍ଷା ହବ କି କ'ଣ କେଜାଣି। ଖରା କରିଛି, ମେଘ କରିଛି ଦିଟା। ଆଜ୍ଞା, କୋନ୍ ଭଲ।
କିଛି ଭଲ ଲାଗୁନି।
କୋଉଟା କୋଉ କୋନ୍ ରହିବା।
ଖାଲି ଖାଲି ବଡ଼ ଦେଖାଯାଉଛି ନା, କିଛି ଭଲ ଲାଗୁନି। ଦୋକାନରେ ଏଇଟା ଖାଇବା ମସ୍ତ ଲାଗିବ।
କୋଉଟା କେମିତିଆ? ବର୍ଷା ଫାଇନାଲି ସରିଯାଇଛି, ପାଗ ପୁରା ଥଣ୍ଡା କରିଦେଇଛି। ରହ।
ବାह!
କେମିତି ଦିଶୁଛି ନା?
ତମେ ଡାର୍କ ମୁଡ୍ ପୁରା କରିଦବ ନା ମାମା, ରହିଥ।
ବର୍ଷା ଛାଡ଼ିବାର ଝଲକ ଦେଖ, ଇନ୍ଦ୍ରଧନୁ। ପିଲାଦିନେ ନା ଇନ୍ଦ୍ରଧନୁ ଦେଖିବା ପାଇଁ ତ ଖୁସି ଲାଗେ।
ମତେ ହେଲେ ବଢିଆ ଦେଖାଯାଉନି?
ହଁ ହେଲେ।
ନାଲି କଲର, ହଳଦିଆ କଲର, ବ୍ଲୁ କଲର, ସବୁ କଲର। ନାଇଁ, କଣ ବାଘ
ନିଶ ହନାଲା। ମରୁଭୂମିରେ ପାଣି ପଡ଼ିଲା ଭଳିଆ ଲାଗିଲା ନାଇଁ? ପୁରା ଥଣ୍ଡା, ଯୋଉ ଗରମ ହଉଥିଲା ପୁରା ଥଣ୍ଡା ଲାଗିଲା।
ଖରା ହେଲାଣି।
ହଉ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା, ଆଉ ଆଗକୁ ବଢ଼ାଇବାନି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.